ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଶା ରଖେ ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ମୋ ପରିବାରକୁ ସବୁବେଳେ ଭଲ ରଖିଥିବେ, ମୋ ଫ୍ରେଣ୍ଡମାନଙ୍କୁ, ତାଙ୍କ ପରିବାରକୁ ସବୁବେଳେ ଖୁସିରେ ରଖିଥାନ୍ତୁ, ଭଲରେ ବି ଥାଆନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ପୁଣି କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ବହୁତ ସାରା କାମ ସହଜ ହେଇଯିବ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍, କିନ୍ତୁ ତାକୁ ଯଦି ଆମେ ଟିକେ ବୁଦ୍ଧି ଲଗେଇ କରିବା, ତାହେଲେ ଆମର ସବୁ କାମ ସହଜ ହେବ। ଆଉ ଜମା ବି ସ୍କିପ୍ କରନ୍ତୁନି, ତାହେଲେ ବୁଝିପାରିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାଷ୍ଟ ଭିଡ଼ିଓ ହେଉଛି ମୋର ବଟଲକୁ ନେଇକି। ଏବେ ତ ଖରାଦିନ ଆସିଗଲାଣି, ତ ଆମେ କ'ଣ କରନ୍ତି ନା ଖରାଦିନେ ପାଣି ରଖନ୍ତି, ଆଉ ବଟଲରେ ପାଣି ଜମା ବି ଥଣ୍ଡା ରୁହେନି, ଅଳ୍ପ ସମୟ ଭିତରେ ଗରମ ହେଇଯାଏ। ତ ଆପଣମାନେ କ'ଣ କରିବେ ନା, ଯଦି ବି ଆପଣମାନଙ୍କ ପାଖରେ ଏମିତି ୟୁଜ୍ ନ କରୁଥିବା ସକ୍ସ ଅଛି, ତ ଆପଣମାନେ ସକ୍ସ ନିଅନ୍ତୁ, ନେଇକି ତାକୁ ଭଲ ଭାବେ ସଫା କରିଦିଅନ୍ତୁ। ସଫା କରିକି ଏମିତି ବଟଲରେ ପୂରେଇ ନିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ପାଣି ଜମା ବି ଗରମ ଦିନିଆ ଜମା ବି ଗରମ ହେବନି, ବହୁତ ସମୟ ଥଣ୍ଡା ରହିବ। ତ ଆପଣମାନେ ଚାହିଁଲେ କପଡ଼ା ବି ଗୁଡ଼େଇକି ଏମିତି ବଟଲରେ ରଖିବେ, ଆଉ ତା ଉପରେ ଅଳ୍ପ ଅଳ୍ପ ପାଣି ବି ଦେବେ, ଯେଉଁଟାକି ଭିଜି ଭିଜିକି ରହିବ। ଓଦା ହେଇକି ରହିଲେ କ'ଣ ହେବ ନା ପାଣି ବୋଟଲଟା ପୁରା ଥଣ୍ଡା ରହିବ, ପାଣି ବି ଥଣ୍ଡା ରହିବ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ସେଇ ସକ୍ସକୁ ନେଇକି। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଗ୍ଲାସ୍ ନେଇଛି ବା ଚଷମା ନେଇଛି। ଯେବେ ବି ଆପଣମାନେ ଚଷମା ରଖୁଛନ୍ତି, ଦେଖିଥିବେ ସ୍କ୍ରାଚ୍ ହେଇଯାଏ, ଏଣେ ତେଣେ ପଡ଼ିଲେ ନଷ୍ଟ ହେଇଯାଏ। ତ ଆପଣମାନେ କ'ଣ କରିବେ ନା ଏଇ ସକ୍ସକୁ, ପୁରୁଣା ସକ୍ସ ଜମା ବି ଫିଙ୍ଗନ୍ତୁନି। ପୁରୁଣା ସକ୍ସ ଯଦି ଅଛି, ଏମିତି ତା ସହିତ ପୂରେଇ ନିଅନ୍ତୁ ବା ତା ଭିତରେ ଏମିତି ରଖିଦିଅନ୍ତୁ। ରଖିଦେଇକି ଆପଣମାନେ ଚଷମାକୁ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସ୍କ୍ରାଚ୍ ହେବନି, ଚଷମା ଏଣେ ତେଣେ ପଡ଼ିବନି, ତୁଟିବନି, ଭାଙ୍ଗିବନି। ତ ଆଶା ରଖେ ଏଇ ଛୋଟ ଟିପ୍ସଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ସେଇ ସକ୍ସ ନେଇକି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ସକ୍ସ ନେଇଛି। ଆମେ ବହୁତ ଜଣ କ'ଣ କରନ୍ତି ଜାଣିପାରନ୍ତିନି, ପୁରୁଣା ସକ୍ସ କହିକି ସବୁ ଫିଙ୍ଗି ଦିଅନ୍ତି। ଜମା ବି ତାକୁ ଫିଙ୍ଗନ୍ତୁନି। ଆଉ ଥରେ ସବୁ କେମିତି ବ୍ୟବହାର ହେଇପାରେ, ସେଇଟା ବ୍ୟବହାର କରିବା ନିହାତି ଦରକାର। ତ ଏଇଠି ଦେଖିପାରୁଥିବେ, ମୁଁ ସକ୍ସକୁ କେମିତି କାଟି ନେଇଛି। କାଟି ନେଇକି ଆପଣମାନେ କ'ଣ କରିବେ, ଛୋଟ ପିଲାଙ୍କର ଚୁଟିରେ ଏମିତି ବ୍ୟାଣ୍ଡ ସାହାଯ୍ୟରେ ଆପଣମାନେ ବ୍ୟାଣ୍ଡ କରିପାରିବେ। ଆପଣମାନେ ବି ଚୁଟିରେ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କର ରବର ବ୍ୟାଣ୍ଡ ବା ହେୟାର ବ୍ୟାଣ୍ଡ ଭଳିଆ ଗୋଟେ କାମ ଦେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ସେଇ ସକ୍ସକୁ ନେଇକି। ତ ଏଇଠି ଦେଖିପାରୁଥିବେ, ବହୁତ ଜଣ କ'ଣ କରନ୍ତି ନା ଚୁଡ଼ି ପିନ୍ଧନ୍ତି, କିନ୍ତୁ ଚୁଡ଼ି ପିନ୍ଧିଲା କ'ଣ ନା ସବୁ ଏଇ ଜାଗା ସବୁ ଖଣ୍ଡିଆ ହେଇଯାଏ ବା ଏଇ ଜାଗା ଗୁଡ଼ା ସବୁ ମାନେ ଖଣ୍ଡିଆ ହେଇଯାଏ ଆଉ ସବୁ ଦାଗ ହେଇଯାଏ ବା ଛିଡ଼ିଯାଏ, ରକ୍ତ ବାହାରେ, ଟାଇଟ୍ ହେଇଥାଏ। ଯଦି ଆପଣମାନଙ୍କର ଚୁଡ଼ି ବାହାରୁ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଏମିତି ଗୋଟେ ସକ୍ସ ପୁରେଇ ନିଅନ୍ତୁ। ଏଇଠି ଦେଖିପାରୁଥିବେ, ଏମିତି ଏଠି ସକ୍ସ ପୁରେଇ ନେଇଛି। ତ ୟା ଦ୍ୱାରା ଆପଣଙ୍କର କ'ଣ ହେବ ନା ଜମା ବି ଖଣ୍ଡିଆ ହେବନି ହାତ, ଆଉ ଜମା ବି ଆପଣମାନଙ୍କୁ କଷ୍ଟ ହେବନି ବା ପେନ୍ ହେବନି। ଆରାମସେ ଆପଣମାନଙ୍କର ଯେତେ ବି ଟାଇଟ୍ ଚୁଡ଼ି ହେଉ ବାହାରିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ତାକୁ ନଉଟେଇ ନଉଟେଇକି ଆରାମସେ କାଢ଼ୁଛି, ଯେଉଁଟାକି ଆପଣମାନଙ୍କର ଚୁଡ଼ି ଆରାମସେ ବାହାରକୁ ପଳେଇ ଆସିବ। ଏଇଠି ଦେଖିପାରୁଥିବେ କେମିତି ବାହାରକୁ ପଳେଇ ଆସିଲା, ଆଉ ଜମା ବି ଆପଣଙ୍କ ହାତ ଖଣ୍ଡିଆ ହେବନି ବା ଚୁଡ଼ି ତୁଟିବନି ବା ହାତରେ ଚୁଡ଼ି ପଶିବନି ଭାଙ୍ଗିକି, ବା ଆପଣଙ୍କ ହାତ ଜମା ବି ବଥା ଲାଗିବନି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୁଁ ଚୁଡ଼ି ବାହାର କରିଦେଲି। ତ ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରିକି ନିହାତି ଚୁଡ଼ି ଯଦି ଏମିତି ଟାଇଟ୍ ହେଇଛି ବାହାର କରନ୍ତୁ। ବହୁତ ଜଣ ତ ଭେସଲିନ୍ ତେଲ ବି ଲଗାନ୍ତି, ତାକୁ ବି କରିପାରିବେ, ଏଟାକୁ ବି ଆପଣମାନେ କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୋର ଭେନିଟି ବ୍ୟାଗ୍କୁ ନେଇକି। ବହୁତ ଜଣଙ୍କର କ'ଣ ହୁଏ ନା ଭେନିଟି ବ୍ୟାଗ୍ର ଏଇଟା ଭାଙ୍ଗିଯାଏ, ଯେଉଁଟାକି ଆମକୁ ଚେନ୍ ଟାଣିବା ପାଇଁ ବହୁତ ଅସୁବିଧା ହୁଏ। ଏମିତି ହାତରେ ଟାଣନ୍ତି, ଯେଉଁଟାକି ନେଖ ବଥା ହେଇଯାଏ। ତ ଆପଣମାନେ ଯଦି ହଠାତ୍ ଏମିତି ବାହାରକୁ ଯାଇଛନ୍ତି ଆଉ ହଠାତ୍ ଆପଣମାନଙ୍କର ଭେନିଟି ବ୍ୟାଗ୍ର ଚେନ୍ଟା ଛିଡ଼ି ଯାଉଛି, ତ ଆପଣମାନେ କ'ଣ କରିବେ ନା ଏମିତି ସଫ୍ଟ ପିନ୍ ନେଇଯାଆନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଏମିତି ସଫ୍ଟ ପିନ୍ ନେଇଯାଇଛି। ସଫ୍ଟ ପିନ୍ ନେଇକି ତାକୁ ଲକ୍ କରିଦିଅନ୍ତୁ। ତ ୟା ଦ୍ୱାରା ଆପଣମାନେ ଆରାମସେ ତାକୁ ଚେନ୍ ଦେଇପାରିବେ ଟାଣିକି ଆଉ ପୁଣି ବନ୍ଦ କରିପାରିବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୁଁ ସେଇ ସଫ୍ଟ ପିନ୍ ସାହାଯ୍ୟରେ ଚେନ୍କୁ ଦେଉଛି ଆଉ ବନ୍ଦ କରୁଛି, ଯେଉଁଟାକି ଆପଣମାନଙ୍କର ହଠାତ୍ କିନା ଯଦି ଏମିତି ହେଉଛି, ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ ଆଉ ସେଭ୍ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଏମିତି ଡବା ନେଇଛି। ଯଦି ବି ଆପଣମାନଙ୍କ ପାଖରେ ଏମିତି ଡବା ଅଛି ଆଉ ଆପଣମାନଙ୍କର ବାର ବାର ବାହାର କରୁଛନ୍ତି ଆଉ ତାର କିଛି ଲଗାଉଛନ୍ତି, ଆଉ ପୁଣି ଡବାର ଢାଙ୍କୁଣୀଟା ଦେବା ପାଇଁ ଆପଣମାନଙ୍କୁ ଏଣେ ତେଣେ ରଖିବାକୁ ପଡ଼ୁଛି, ତ ଏମିତି ଛୋଟ ଡବା ଥାଏ, ଯେଉଁଟାକି ବହୁତ ସାରା ଜିନିଷ ଏମିତି ଥାଏ ଆମେ ୟୁଜ୍ କରନ୍ତି, ଯେଉଁଟାକି ଏମିତି ଛୋଟ ଛୋଟ ଡବା, ଆଉ ତାର ମୁଣ୍ଡିକି ଆମେ କ'ଣ କରନ୍ତି, ଏଣେ ତେଣେ ରଖନ୍ତି, ଯେଉଁଟାକି ହଜିଯାଏ ବା ହାତରୁ ପଡ଼ିଯାଏ। କିମ୍ବା ଆପଣ ଯଦି ଟ୍ରାଭେଲରେ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, ତ ଏମିତି ଡବାରେ କିଛି ବାହାର କରିକି ପଣ୍ଡ୍ସ ହଉ, ଯେକୌଣସି ଜିନିଷ ଆପଣ ବାହାର କରିକି ମୁହଁରେ ଲଗାଉଛନ୍ତି କି ଦେହରେ ଲଗାଉଛନ୍ତି, ତାପରେ ଆପଣଙ୍କ ଏ ଡବା କ'ଣ ହେଉଛି ନା ମୁଣ୍ଡିଟା ଏଣେ ତେଣେ ପଡ଼ିଯାଉଛି ବା ଏଣେ ତେଣେ ରଖିବା ପାଇଁ ଜାଗା ନାହିଁ। ତ ଆପଣମାନେ କ'ଣ କରିବେ ନା ଏମିତି ଗୋଟେ ଟ୍ୟାପ୍ ନିଅନ୍ତୁ। ଏଠି ଦେଖିପାରୁଥିବେ, ମୁଁ ହ୍ୱାଇଟ୍ ଟ୍ୟାପ୍ ନେଇଛି ଆଉ କେମିତି ଲଗାଇ ନେଇଛି, ଯାହାଦ୍ୱାରା କି ଆପଣମାନେ ଏମିତି ବାହାର କରିବେ, ବାସ୍ ତାପରେ ଆପଣମାନେ ଏମିତି ଲକ୍ କରିବେ ଡବାକୁ, ଯେଉଁଟାକି ଆପଣମାନଙ୍କ କାମ ସହଜ ହେଇଯିବ। ତ ଆଶା ରଖେ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଧୂପକୁ ନେଇକି। ଧୂପ ଆମେ କ'ଣ କରନ୍ତି ନା ସମସ୍ତେ ତ ୟୁଜ୍ କରନ୍ତି ଘରେ, ଆଉ ଯେବେ ବି ଆମେ ହେଉଛୁ ମନ୍ଦିର ଯାଆନ୍ତି, ତ ଧୂପ ସହିତ ଆମେ ତ ଷ୍ଟାଣ୍ଡ ନେଇକି ଯାଆନ୍ତିନି, କିନ୍ତୁ ସେ ମନ୍ଦିରରେ ଆମେ କେମିତି ଧୂପକୁ ଆମେ ଲଗେଇବା? ତ ଛୋଟ ବୁଦ୍ଧିଟେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଡିଆସିଲି ନେଇଛି। ମାଚିସ୍ ଲାଇଟ୍ ତ ନେଇକି ଯାଆନ୍ତି ଆଉ ଧୂପ ନେଇକି ଯାଆନ୍ତି, କିନ୍ତୁ ଷ୍ଟାଣ୍ଡ ତ ନେଇକି ଯାଇହେବନି। ତ ସେଥିପାଇଁ ଆପଣମାନେ ସେ ମାଚିସ୍ ବକ୍ସରେ ଏମିତି ଛୋଟ ଛୋଟ ହୋଲ୍ କରିନିଅନ୍ତୁ। ତ ଆପଣମାନେ ଚାହିଁଲେ ସଫ୍ଟ ପିନ୍ କରିନେବେ, ନହେଲେ ଧୂପର ସେଇ ଯେଉଁ ପଛପଟ ସାଇଡ଼୍ରୁ ସେଇ ବାତିଆ କରିନେବେ। ସେଇଥିରେ ବି ଆପଣମାନେ ଏମିତି ଛୋଟ ଛୋଟ ହୋଲ୍ କରିନେବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ସେ ଡିଆସିଲିରେ ଏମିତି ହୋଲ୍ କରିନେଇଛି ଆଉ ସେଥିରେ ସବୁ ପୂରେଇ ନେଉଛି। ତ ଏଠି ଦେଖିବା କେତେ ସୁନ୍ଦର ଭାବେ ରହିଲା। ତ ଏକୁ ଆପଣମାନେ କ'ଣ କରିବେ ନା, ସେଇ ଠାକୁର ପାଖରେ, ମନ୍ଦିରକୁ ଯଦି ଯାଉଛନ୍ତି, ସେ ଜାଗାରେ କିଛି ବି ନାହିଁ ଷ୍ଟାଣ୍ଡ ବଗେରା, ତ ତାହେଲେ ଆପଣମାନେ ଏମିତି ଦେଇପାରିବେ, ଯେଉଁଟାକି ଆପଣଙ୍କର ଧୂପ ଆରାମସେ ଜଳିବ। ଏମିତି ଗୋଟେ ଷ୍ଟାଣ୍ଡ ହେଇଗଲା, ଯେଉଁଟାକି ଆପଣମାନେ ଷ୍ଟାଣ୍ଡ ନେବା ପାଇଁ ପଡ଼ିବନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ହାର୍ପିକ୍କୁ ନେଇକି। ତ ହାର୍ପିକ୍ ତ ବହୁତ ଜଣ ବ୍ୟବହାର କରନ୍ତି, କିନ୍ତୁ ମୁଁ ଏଠି ବାଥରୁମ୍ ହାର୍ପିକ୍ ନେଇନାହିଁ, ଯେଉଁଟାକି ମୋର ଘରେ ଥାଏ, ଯେଉଁଟାକି ମୁଁ ଅଲଗା ଜିନିଷରେ ୟୁଜ୍ କରେ। ତ ସେଇ ହାର୍ପିକ୍ଟା ନେଇଛି। ତ ହାର୍ପିକ୍ ଛୋଟ ଜିନିଷଟେ, କିନ୍ତୁ ସେଥିରେ କ'ଣ ହୁଏ ନା, ବହୁତ ସାରା ଜିନିଷ ଆମର କାମ ହୁଏ। ଏଠି ଦେଖିପାରୁଥିବେ, ମୁଁ ହାର୍ପିକ୍ ନେଇଛି ଆଉ ସେଥିରେ ମୁଁ ବ୍ରସ୍ରେ କିଛି ହାର୍ପିକ୍ ନେଇଯାଉଛି। ତ ଇଏ ଆପଣଙ୍କର କ'ଣ କାମ ଦେବ? ବଢ଼ିଆ କାମ ଦେବ। ଆପଣ ଥରେ ୟୁଜ୍ କରି ଦେଖନ୍ତୁ, ଦେଖିବେ ଆପଣଙ୍କର କାମ ବଢ଼ିଆ ସହଜ କରିଦେବ। ତ ଏଠି ଦେଖିପାରୁଥିବେ, ମୁଁ ଏଇଠି ମୋର ବାଥରୁମ୍ର ମଗ ନେଇଛି, ଯେଉଁଟାକି ମୁଁ ତ ଏଠି ଦେଖିପାରୁଥିବେ, ମୁଁ ଏଠି ବାଥରୁମ୍ର ମଗ ନେଇଛି, ଯେଉଁଟାକି ମୋର ବାଥରୁମ୍ ମଗ। ଏଠି ଦେଖିପାରୁଥିବେ କେମିତି ସବୁ ଧଳା ଧଳା ଦାଗ ହେଇଯାଇଛି, ଯେଉଁଟାକି ପାଣି ଲାଗିକି ସବୁ ଛିଟା ପଡ଼ିକି ଏମିତି ହେଇଛି। ତ ଏଇଟା ମୋ ବାଥରୁମ୍ ମଗ। ଏଠି କେତେ ସାରା ପୁରା ମାନେ ଅଳିଆ ହେଇଛି ବା ଅସନା ହେଇଛି, ଯେଉଁଟାକି ସାବୁନର ଫେଣ ବା ପାଣିର ଯେଉଁ ଲୁଣି ଅଂଶ ଟିକେ ଟିକେ ଥାଏ, ତ ସେଇଟା ଲାଗିକି ଏମିତି ସବୁ ହେଇଯାଇଥାଏ। ତ ଏଇଠି କ'ଣ କରିବେ ନା, ଏମିତି ଟିକେ ହାର୍ପିକି ନିଅନ୍ତୁ ଆଉ ବ୍ରସ୍ ସାହାଯ୍ୟରେ ମାରି ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ମାରି ନେଇଛି। ତ ଆପଣମାନେ ଭାବୁଥିବେ, ତ ଏଇଟା ଆପଣମାନଙ୍କର ବାଥରୁମ୍ର ମଗ। ତ ଏଇଟା ହେଉଛି ମୋ ପୁଅ ଏଥିରେ ପଇସା ରଖୁଥିଲା, ଯେଉଁଟାକି ଗୁଟି। ତ ମୁଁ ସେଇଟାକୁ କାଟିଥିଲି। କାଟିଲା ପରେ ସେ ଡବାକୁ ମୁଁ ଆଉ ଥରେ ରିୟୁଜ୍ କରିଥିଲି। ନ ଫିଙ୍ଗିକି ସେ ଡବାକୁ କାଟିକି ପଇସା ବାହାର କଲା ପରେ ଏଇ ଡବାକୁ ମୁଁ ବାଥରୁମ୍ରେ ୟୁଜ୍ କରେ ବା ବାଥରୁମ୍ ମଗ ୟୁଜ୍ କରେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପରିଷ୍କାର ହେଇଗଲା। ତ ଆପଣମାନେ ଯଦି ଏମିତି ହାର୍ପିକ୍ ଅଛି ଆଉ ଆପଣଙ୍କର ବାଥରୁମ୍ର ମଗ ହଉ କିମ୍ବା ଯେକୌଣସି ଜିନିଷର ଏମିତି ହାର୍ଡ଼ ହେଇଯାଇଛି, ଯେଉଁଟାକି ଆପଣମାନେ କଷ୍ଟ ସହିତ ତାକୁ ମାନେ ଜମା ବି ସଫା ହେଉନି, ତାହେଲେ ଏମିତି ଟିକେ ହାର୍ପିକ୍ ନେଇକି ସଫା କରନ୍ତୁ, ଦେଖିବେ ପୁରା ଆରାମସେ ସଫା ହେଇଯିବ। ତ ଆଶା ରଖେ ଆଜିର ଟିପ୍ସ ସବୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଟିପ୍ସଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ରହୁଛି, ନମସ୍କାର।